ବିହାର ବିଧାନସଭାରେ ଆଜି ନୀତୀଶ କୁମାରଙ୍କର ଫ୍ଲୋର ଟେଷ୍ଟ ରହିଛି। ନୀତୀଶ କୁମାର ତାଙ୍କର ସାମର୍ଥ୍ୟ ଦେଖାଇବେ, ମାନେ ତାଙ୍କ ସପକ୍ଷରେ ବହୁମତ ଥିବା ସେ ସାବ୍ୟସ୍ତ କରିବେ। ବିହାରର ମୁଖ୍ୟମନ୍ତ୍ରୀ ଭାବରେ ନୀତୀଶଙ୍କର ଭାଗ୍ୟ ପରୀକ୍ଷା ଆଜି ରହିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ସହିତ ବିଭିନ୍ନ ଦଳର ସଦସ୍ୟମାନେ ଗୃହରେ ପହଞ୍ଚିଛନ୍ତି। ତେବେ 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭାରେ ନୀତୀଶଙ୍କ ସପକ୍ଷରେ କେତେ ରହିଛି ଭୋଟ, ଯଦି ଆମେ ତା ଉପରେ ନଜର ପକାଇବା, ତେବେ ନିକଟରେ ଏନ୍ଡିଏର 128 ବିଧାୟକଙ୍କର ସମର୍ଥନ ଥିବା ଏକ ପତ୍ର ଦେଇ ରାଜ୍ୟପାଳଙ୍କ ନିକଟରେ ନୂଆ ସରକାର ଗଠନ କରିବା ପାଇଁ ଦାବି ଜଣାଇଥିଲେ ନୀତୀଶ। ବିଜେପି ଏବଂ ଜେଡିୟୁ ମେଣ୍ଟ ସଦସ୍ୟଙ୍କୁ ମିଶାଇଲେ 128 ରହିଛି ସଂଖ୍ୟା। ଏଥିରୁ ବିଜେପିରୁ 78, ଜେଡିୟୁରୁ 45 ସଦସ୍ୟ ଏବଂ ହାମ୍ର 4 ଜଣ, ସେହିପରି ଜଣେ ସ୍ୱାଧୀନ ବିଧାୟକ ମଧ୍ୟ ଅଛନ୍ତି। ମୋଟ ଉପରେ 128। ସେପଟେ ବିରୋଧୀ ମେଣ୍ଟ ପାଖରେ ଏବେ 114 ସଦସ୍ୟ ରହିଛନ୍ତି। ତ ନୀତୀଶ କୁମାରଙ୍କର ଆଜି ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, କିନ୍ତୁ ଆଜି ଫ୍ଲୋର ଟେଷ୍ଟର ସାମ୍ନା କରିବେ ବିହାରର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ଏବଂ ସଂଖ୍ୟା ଯଦି ଦେଖିବା ତାହେଲେ 243ର ଏ ସଂଖ୍ୟା ରହୁଛି ଏବଂ ସଂଖ୍ୟା ଗଣିତରେ ଏନ୍ଡିଏ ମେଣ୍ଟ ନିଶ୍ଚିତ ଭାବରେ ତ ଅତି ସହଜରେ ପାର କରିଯିବ ଏ ଅନୁମାନ ତ କରାଯାଉଛି। 128 ଯେହେତୁ ସଦସ୍ୟ ସଂଖ୍ୟା ଏନ୍ଡିଏ ପାଖରେ ରହୁଛି, ନୀତୀଶ କୁମାରଙ୍କ ସହିତ ଯେଉଁ ଏନ୍ଡିଏ ମେଣ୍ଟ ରହିଛି ତାର ସଂଖ୍ୟା 128 ଅଛି। 78, 45, 4, 1, ଅର୍ଥାତ୍ ବିଜେପିର 78, ଜେଡିୟୁର 45 ଏବଂ 4 ହେଉଛି ହାମ୍, ତା ସହିତ ଜଣେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ମୋଟ ଉପରେ 128 ପ୍ରାର୍ଥୀଙ୍କର ସମର୍ଥନ ରହିଛି, କିନ୍ତୁ ଆବଶ୍ୟକ 122ରୁ ଅଧିକ ହେଲେ ବା ମ୍ୟାଜିକ୍ ନମ୍ବର 122 ରହୁଛି, 122ରୁ ଅଧିକ ହେଲେ ହିଁ ସହଜରେ ନୀତୀଶ କୁମାର ଫ୍ଲୋର ଟେଷ୍ଟରେ ପାସ୍ ହୋଇପାରିବେ, କିନ୍ତୁ ସଂଖ୍ୟା 128 ଅଛି। ଅନ୍ୟପଟରେ ବିରୋଧୀଙ୍କ ପାଖରେ ସଦସ୍ୟ ସଂଖ୍ୟା 114 ଅଛି। ଅଧିକ ଆଲୋଚନା କରିବା ରାଜନୀତି ସମୀକ୍ଷକ ସହିତ ଅମ୍ବିକା ପାଣି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବିହାର ରାଜନୀତିକୁ ଯେ ଆପଣ କେମିତି ଦେଖୁଛନ୍ତି, ଖାସ କରି ଆଜି ନୀତୀଶ କୁମାରଙ୍କ ଫ୍ଲୋର ଟେଷ୍ଟ ଆଉ କିଛି ସମୟ ପରେ ହବ, କଣ ସେଭଳି କୌଣସି ଶଙ୍କା ଅଛି ନା ଯେହେତୁ ସଂଖ୍ୟା ଖୁବ ଅଧିକ ଅଛି ବା ଯେତିକି ମ୍ୟାଜିକ୍ ନମ୍ବର ତାଠୁ ଅଧିକ ସହଜରେ ପାସ୍ କରିବେ?
ଯଦି ଆପଣ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିକୁ ଦେଖିବେ, ତାହେଲେ ଆଗରୁ ଲାଗୁଥିଲା କି ସେମିତି କିଛି ଶଙ୍କା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମିତି କିଛି ଗୋଟେ ରାଜନୈତିକ ବାଧା ନାହିଁ ଫ୍ଲୋର ଟେଷ୍ଟକୁ ପାସ୍ କରିବା ପାଇଁ। କିନ୍ତୁ ଯଦି ଆପଣ ଗତ 2-3 ଦିନର ପ୍ରକରଣକୁ ଦେଖିବେ ପ୍ରତିଟି ରାଜନୈତିକ ଦଳର, ତାହେଲେ କୋଉଠି ନା କୋଉଠି ଗୋଟେ ଗଣମାଧ୍ୟମର ଗୋଟେ ଆଶଙ୍କା ସୃଷ୍ଟି ହେଇଛି କିଛି ବି ହେଇପାରେ, ଏବଂ ତାକୁ ଖୋରାକ ଯୋଗାଉଛି ତେଜସ୍ୱୀ ଯାଦବଙ୍କର ଯୋଉ ଖେଳ ହବ ବୋଲି ସେ ସେତେବେଳେ କହିଥିଲେ। ତେଣୁ କୋଉଠି ନା କୋଉଠି ଲାଗୁଛି ପ୍ରତିଟି ଦଳ ନିଜସ୍ୱ ରଣନୀତିକୁ ନେଇକି ଆଗକୁ ଚାଲିଛନ୍ତି ଏବଂ ବିଶେଷତଃ ଯୋଉ ପ୍ରକାର ଘନ ଘନ ବୈଠକ।
ପିକ୍ଚର ଅଭି ବାକି ହେ, ଖେଲ ଖତମ नहीं हुआ है, ये ତେଜସ୍ୱୀ ଯାଦବ କହିଥିଲେ। ଅର୍ଥାତ୍ ଆପଣଙ୍କୁ ଲାଗୁଛି ଯେ ଏବେ ବି କିଛି ହେଇପାରେ, ଅସମ୍ଭବ କିଛି ନୁହେଁ?
ନାଇଁ, କୋଉଠି ନା ଦେଖନ୍ତୁ, ଯୋଉଠି ଯେକୌଣସି ରାଜ୍ୟରେ ଯଦି ଏ ପ୍ରକାରର ଗୋଟେ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ପ୍ରତ୍ୟେକଟି ରାଜନୈତିକ ଦଳ, ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ସମସ୍ତେ ଚେଷ୍ଟା କରିବେ କି କେମିତି ବିଧାୟକମାନଙ୍କୁ ନିଜ ପଟକୁ ଆଣିବା ପାଇଁ। ତେଣୁ ଏଠି ମଧ୍ୟ ସେ ପ୍ରକାରର ପ୍ରୟାସ ନାହିଁ ବୋଲି କହିହବ ନାହିଁ କିମ୍ବା ସେଥିରେ ଦ୍ୱିମତ ହେବାର ନାହିଁ, କିନ୍ତୁ କୋଉଠି ନା କୋଉଠି ପ୍ରତିଟି ଦଳ ଚେଷ୍ଟା କରୁଛନ୍ତି। ଏବଂ ବିଶେଷତଃ ଯେତେବେଳେ କାଲି ଜେଡିୟୁ ବୈଠକରେ ତାଙ୍କର 3 ଜଣ ବିଧାୟକ ଅନୁପସ୍ଥିତ ଥିଲେ, ସେମାନେ ଅବଶ୍ୟ ବ୍ୟକ୍ତିଗତ କାରଣ ପାଇଁ ଆସିନଥିଲେ ବୋଲି ଯାହା ଜେଡିୟୁ କହୁଛି, କିନ୍ତୁ କୋଉଠି ନା କୋଉଠି ତାକୁ ନେଇକରି ଗୋଟେ ଆଲୋଚନା ସୃଷ୍ଟି ହେଇଛି, ଗୋଟେ ସନ୍ଦେହ ସୃଷ୍ଟି ହଉଛି କି ସେମାନେ ବୋଧହୁଏ ଆରଜେଡି କଣ୍ଟାକ୍ଟରେ ଅଛନ୍ତି, କିନ୍ତୁ ତାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମତ ମିଳିପାରି ନାହିଁ। ତେଣୁ ଫ୍ଲୋର ଟେଷ୍ଟରେ ଜଣାପଡିବ ସବୁ ବିଧାୟକ ଆସି ସାରିଲା ପରେ କଣ ସ୍ଥିତି ହେଇପାରେ।
ଏହା ସହିତ ଶ୍ରୀଯୁକ୍ତ ପାଣି, ହାମ୍ର ରଣନୀତି କଣ ହଉଛି ତା ଉପରେ ମଧ୍ୟ ନଜର ରହିବ।
ନାଇଁ, ନିଶ୍ଚିତ ରୂପେ ସିଏ ଗୋଟିଏ ହିଁ ଦଳ, ସହଯୋଗୀ ଦଳ ଏନଡିଏର, ଯାହାକୁ ନେଇକରି ଗୋଟେ ଆଶଙ୍କା ପ୍ରକାଶ କରାଯାଇଥିଲା ଏବଂ ବିଶେଷତଃ ନୀତୀଶ କୁମାର ଏବଂ ହାମର ମୁଖିଆ ଜିତନ ରାମ ମାଝୀଙ୍କ ଭିତରେ ଯୋଉ ପ୍ରକାରର ରିଫ୍ଟ ହେଇଥିଲା, ଯୋଉ ପ୍ରକାରର ଗୋଟେ ବିଦ୍ରୋହ ଦେଖିବାକୁ ମିଳିଥିଲା, ପରିସ୍ଥିତି ଦେଖିବାକୁ ମିଳିଥିଲା ଗତଥର ବିଧାନସଭାରେ, ତେଣୁ କୋଉଠି ନା କୋଉଠି ଆଶା କରାଯାଉଥିଲା କି ବୋଧହୁଏ ଏନଡିଏ କୁ ନୀତୀଶ କୁମାରଙ୍କର ଆସିବାଟା ଜିତନ ରାମ ମାଝୀ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ତାଙ୍କର ବକ୍ତବ୍ୟକୁ ଗତକାଲି ଆପଣ ଦେଖିବେ, ତାହେଲେ ଜିତନ ରାମ ମାଝୀ ସ୍ପଷ୍ଟ କରିଦେଇଛନ୍ତି କି ସବୁ ଏନଡିଏର ସବୁ ବିଧାୟକ ଏକାଠି ଅଛନ୍ତି ଏବଂ ସେ ବ୍ୟକ୍ତିଗତ ଭାବେ ଖୁସି ନୀତୀଶ କୁମାର ଏନଡିଏ କୁ ଫେରିଛନ୍ତି ଏବଂ ମୋଦିଙ୍କ ନେତୃତ୍ୱରେ କାମ କରିବେ।
ବିରୋଧୀମାନଙ୍କର ଯେଉଁ ବଣ୍ଡିଂ ଅଛି, 114 ସଦସ୍ୟ ବିଶିଷ୍ଟ ଯେଉଁ ବଣ୍ଡିଂ, କଣ ଇଏ ଟଳମଳ କି ଆଶଙ୍କା କରାଯାଉଛି କି? କାହିଁକି ନା ଆରଜେଡିର ଯେଉଁ ସଦସ୍ୟମାନେ ସେମାନେ ତେଜସ୍ୱୀଙ୍କ ବାସଭବନରେ ଡେରା ପକାଇଥିଲେ, ଅନ୍ୟପଟରେ କଂଗ୍ରେସ ତାଙ୍କ ଏମଏଲଏ ମାନଙ୍କୁ ନେଇ ହାଇଦ୍ରାବାଦରେ ରଖିଥିଲା।
ତ କିଛି ଏପଟ ସେପଟ ହେଇପାରେ, ଏ ଆଶଙ୍କା ରହିଛି କି ବିରୋଧୀଙ୍କ ପାଖରେ?
ବିରୋଧୀଙ୍କ ପ୍ରତି ସେମିତି, ବିରୋଧୀଙ୍କ ତରଫରୁ ସେମିତି କିଛି ଆଶଙ୍କା ନାହିଁ, because ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଦେଖିବାକୁ ମିଳୁଛି, ଆରଜେଡି ହଉ କଂଗ୍ରେସ ହଉ, ସେମାନେ ପ୍ରାୟତଃ ଏକାଠି ଅଛନ୍ତି ଏବଂ ସେ ପ୍ରକାର କୌଣସି ରିଫ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ ବା ଆଗାମୀ ଦିନରେ ମଧ୍ୟ ଦେଖାଯାଇ ନପାରେ ବୋଲି ମୁଁ ଭାବୁଛି।
ଏବଂ ହାମ୍ କଥା ଯଦି କହିବା ଶ୍ରୀଯୁକ୍ତ ପାଣି, ତାହେଲେ ସଂଖ୍ୟା 4 ହାମ୍ର ଏବଂ ସ୍ୱାଧୀନ ବିଧାୟକ ଜଣେ, 4 ପ୍ଲସ୍ 5 ଯଦି ଆମେ ମାଇନସ୍ ବି କରିବା ତାହେଲେ ମଧ୍ୟ ବୋଧହୁଏ ଆରାମସେ ପାସ୍ କରିଯିବେ ନୀତୀଶ କୁମାର।
ନିଶ୍ଚିତ 123ର ସଂଖ୍ୟା ଆବଶ୍ୟକ ପଡୁଛି, ତେଣୁ କୋଉଠି ନା କୋଉଠି ନିଶ୍ଚିତ ପାସ୍ କରିଯିବାର ସମ୍ଭାବନା ଅଛି। ଯଦି 7 ଜଣ, ପାଖାପାଖି 7-8 ଜଣ ଯଦି ବିଧାୟକ ଅନ୍ୟ ଦଳକୁ ଯାଆନ୍ତି କିମ୍ବା ବିଦ୍ରୋହ କରନ୍ତି, ତାହେଲେ ପରିସ୍ଥିତି କିଛି ଭିନ୍ନ ହେଇପାରେ।
ଏବଂ ସେ ତ ପାଣି ଆରଜେଡି ନେତାଙ୍କର ଏବେ ବି ବୟାନ ଆସୁଛି, ମୃତ୍ୟୁଞ୍ଜୟ ତିୱାରୀ ତାଙ୍କର ଯିଏ ନେତା ରହିଛନ୍ତି ସେ ବଡ ବୟାନ ଦେଇଛନ୍ତି ଯେ ନୀତିଶ କିଛି ଘଣ୍ଟାର ମେହମାନ, ଭେଣ୍ଟିଲେଟରରେ ନୀତିଶ ସରକାର ଅଛି। ଅର୍ଥାତ୍ ଏମିତି ଦମ୍ଭୋକ୍ତି ପ୍ରକାଶ କରିବାର କାରଣ କଣ ହୋଇପାରେ?
ନାଇଁ, ଇଏ କେବଳ ଦମ୍ଭୋକ୍ତି କି ବକ୍ତବ୍ୟ, ଇଏ କେବଳ ଜଣା ପଡିବ ଆପଣଙ୍କର ଫ୍ଲୋର ଟେଷ୍ଟ ପରେ। ପ୍ରତ୍ୟେକଟି ରାଜନୈତିକ ଦଳ ଏ ପ୍ରକାର ଦମ୍ଭୋକ୍ତି ପ୍ରକାଶ କରନ୍ତି, କିନ୍ତୁ ରାଜନୈତିକ ରଣନୀତି ବା ବିଶେଷତଃ ଯଦି ଯୋଉ ପ୍ରକାର ଫ୍ଲୋର ଟେଷ୍ଟ ହୁଏ ବିଧାନସଭାରେ, ଯେତେବେଳେ ଏ ପ୍ରକାର ପରିସ୍ଥିତି ଆସେ, ସବୁବେଳେ ଏ ପ୍ରକାର ଯୁକ୍ତି, ଏ ପ୍ରକାର ବକ୍ତବ୍ୟ ଶୁଣିବାକୁ ମିଳେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୂଚନା ନାହିଁ।
ଠିକ ଅଛି, ଅପେକ୍ଷା ରହିବ ଶ୍ରୀଯୁକ୍ତ ପାଣି, ଫ୍ଲୋର ଟେଷ୍ଟର ରିଜଲ୍ଟ କଣ ଆସୁଛି। କେବଳ ବିହାର ନୁହେଁ, ସାରା ଦେଶର ନଜର ବର୍ତ୍ତମାନ ବିହାରର ଏ ଫ୍ଲୋର ଟେଷ୍ଟ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।